ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଡିସ୍କସନ୍ କରିବା, ଯେଉଁଟା ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। କାହିଁକିନା ଆମେ ସମସ୍ତେ ଜାଣିପାରୁନାହିଁ ଆମ ଚାରିପାଖେ କିଏ ଶତ୍ରୁ, କିଏ ମିତ୍ର। ବହୁତ ମିତ୍ର ଛଳରେ ଆମକୁ ଠକିଥାନ୍ତି, ଆମେ ଶତ୍ରୁମାନଙ୍କୁ ବୁଝିପାରୁନଥାଏ। ଏମିତି ଲୋକଙ୍କ ସହିତ ପାର୍ଟନରସିପ୍ କରୁ, ଯେଉଁ ଫଳରେ ଆମର ପାର୍ଟନରସିପ୍ ବି ଭାଙ୍ଗିଯାଏ। ତ ସେସବୁ ଜାଣିବାକୁ ହେଲେ ଆମେ ଆମର ମୂଳାଙ୍କ ଭାଗ୍ୟାଙ୍କ ଅନୁସାରେ ଆମେ କେଉଁ ମୂଳାଙ୍କ, କେଉଁ ଭାଗ୍ୟାଙ୍କ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ରଖିବା ବା ତାଙ୍କଠୁ ଦୂରେଇ ରହିବା। ତ ସେ ଏନିମି ନମ୍ବର ଗୁଡ଼ା ଆମେ ଜାଣିପାରିଲେ, ସେସବୁ ଆମେ କାମରେ ଲଗାଇଲେ ବହୁତ ସକ୍ସେସ୍ ହେବା। ସେଇ ଏନିମି ନମ୍ବର ଗୁଡ଼ା ମୁଁ ଆପଣଙ୍କୁ ଏବେ କହିବି, 1 ଠାରୁ 9 ପର୍ଯ୍ୟନ୍ତ ଯେଉଁ ପ୍ଲାନେଟ୍, ତା'ର କେଉଁ କେଉଁ ନମ୍ବର ଏନିମି, ସେ ଅନୁସାରେ ଆପଣ ଯଦି ତାକୁ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏହା ନିଶ୍ଚିତ, କୌଣସି ଡାଉଟ୍ ନାହିଁ। ତ ଏବେ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁ ବେଳେବେଳେ ଭାଗ୍ୟାଙ୍କ ମୂଳାଙ୍କ ନମ୍ବର ଅଲଗା ଅଲଗା ବି ଆସିବ। ତେଣୁ ଦୁଇଟା ଯାକ ନମ୍ବରକୁ ନେଇକି ଆପଣ କାଲକୁଲେଟ୍ କରିବେ। ଏମିତି ନୁହେଁ ଯେ କାହାର ଗୋଟିଏ ନମ୍ବର ସବୁବେଳେ ଦୁଇଟା ଯାକ ଆସିବ। କେତେବେଳେ ଏମିତି ବି ହେଇପାରେ କାହାର ଭାଗ୍ୟାଙ୍କ 2, ମୂଳାଙ୍କ 4। ତ 2 ଆଉ 4ର ଯେଉଁମାନେ ଏନିମି, ତାକୁ ତ ଆପଣ ଆଭଏଡ଼ କରିବେ। ସେଇଭଳି ଆପଣ ଏଇଟାକୁ କାଲକୁଲେଟ୍ କରିବେ। ମୁଁ ଏବେ 1 ଠାରୁ 9 ପର୍ଯ୍ୟନ୍ତ କେଉଁମାନେ କେଉଁ କେଉଁ ସଂଖ୍ୟା ଏନିମି, ଭାଗ୍ୟାଙ୍କ, ମୂଳାଙ୍କ, ସେସବୁ କହୁଛି। ଆପଣ ଏଇଟାକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ ଏବଂ ସେ ଅନୁସାରେ ମେଣ୍ଟେନ୍ କରନ୍ତୁ। ଆପଣ ଦେଖିବେ ସକ୍ସେସ୍ ହେବେ। ସେଭଳି ଲୋକଙ୍କଠୁ ଦୂରେଇ ରହିବେ। ସେଭଳି ଲୋକଙ୍କ ସହିତ କୌଣସି ପାର୍ଟନରସିପ୍ ଡିଲ୍ କରିବେ ନାହିଁ, କୌଣସି ପ୍ରକାର ଡିଲ୍ କରିବେ ନାହିଁ। ତାହେଲେ ଆପଣଙ୍କ ଲାଇଫ୍ରେ କେବେ ବି ଆପଣଙ୍କର ଦୁଃଖ ଆସିବ ନାହିଁ। ସୋ ଏବେ ଚାଲନ୍ତୁ ଜାଣିବା 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା, ସେଇ ସଂଖ୍ୟାମାନଙ୍କର ଏନିମି ନମ୍ବର କ'ଣ ସବୁ। ତ ଏବେ ପ୍ରଥମେ ମୁଁ କହିବି ନମ୍ବର 1, 1, ଯାହାର ମାଲିକ ହେଉଛନ୍ତି ସୂର୍ଯ୍ୟ। ତାର ପ୍ରତିକାର ବି ମୁଁ କହିଥିଲି ଆପଣଙ୍କୁ। 1ର ଏନିମି ନମ୍ବର ହେଉଛି 8। ତେଣୁ 8 ବ୍ୟକ୍ତି ଯେଉଁ ଯିଏ ହେଇଥିବେ, ଯାହାଙ୍କର ମୂଳାଙ୍କ ବା ଭାଗ୍ୟାଙ୍କ 8 ହେଇଥିବ ଯେଉଁ ବ୍ୟକ୍ତି ବିଶେଷଙ୍କର, ତାଙ୍କ ସହିତ ଆପଣ କୌଣସି ପାର୍ଟନରସିପ୍ କରିବେ ନାହିଁ, ତାଙ୍କଠୁ ଦୂରରେ ରହିବେ। ଏବଂ ଯେଉଁମାନଙ୍କର ମୂଳାଙ୍କ ବା ଭାଗ୍ୟାଙ୍କ 2, ତାଙ୍କର ଏନିମି ହେଉଛନ୍ତି 9, 8 ଏବଂ 4 ଆଉ 6। 9, 8, 4, 6, ଏଇ ଚାରିଟା ସଂଖ୍ୟାଠୁ ଆପଣ ସବୁବେଳେ ଦୂରେଇକି ରହିବେ, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କର ନମ୍ବର 3, ତାହେଲେ ଆପଣଙ୍କର ଏନିମି ନମ୍ବର ହେଉଛି 6। 6ଠୁ ଆପଣ ଦୂରରେ ରହିବେ, କେବେ କୌଣସି ପାର୍ଟନରସିପ୍ ତାଙ୍କ ସହିତ କରିବେ ନାହିଁ। ଯଦି ଆପଣଙ୍କର ନମ୍ବର ମୂଳାଙ୍କ ବା ଭାଗ୍ୟାଙ୍କ 5, 5, ତାହେଲେ ଆପଣଙ୍କର ଏନିମି ନମ୍ବର ହେଉଛି 2। 2 ବ୍ୟକ୍ତି ବିଶେଷ ଯିଏ, ତାଙ୍କଠାରୁ ଆପଣ ଦୂରେଇ ରହିବେ, ତାଙ୍କ ସହିତ କୌଣସି ପାର୍ଟନରସିପ୍ ଡିଲ୍ କରିବେ ନାହିଁ। 5ର ଏନିମି ନମ୍ବର ହେଉଛି 2। ଏବେ ଚାଲନ୍ତୁ ଜାଣିବା ନମ୍ବର 6 ବିଷୟରେ। ଯେଉଁମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ 6, ତାର ଏନିମି ହେଉଛନ୍ତି 3 ଆଉ 9। ଯେଉଁମାନଙ୍କର 3, 9, ଯେଉଁ ବ୍ୟକ୍ତି ବିଶେଷଙ୍କର 3 ବା 9 ମୂଳାଙ୍କ ଭାଗ୍ୟାଙ୍କ, ତାଙ୍କଠାରୁ ଆପଣ ଦୂରେଇ ରହିବେ। ଯଦି ଆପଣଙ୍କର ଭାଗ୍ୟାଙ୍କ ମୂଳାଙ୍କ 6 ହେଇଥାଏ, ତାଙ୍କ ସହିତ କୌଣସି ଡିଲ୍ କରିବେ ନାହିଁ, ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବେ ଚାଲନ୍ତୁ ଜାଣିବା ଯେଉଁମାନଙ୍କର ଭାଗ୍ୟାଙ୍କ ମୂଳାଙ୍କ 7। 7ର କୌଣସି ଏନିମି ନାହାନ୍ତି ଯଦିଓ, କିନ୍ତୁ 7 ବାଲା ହେଉଛନ୍ତି ବହୁତ ଭାବପ୍ରବଣ, ବହୁତ ବିଶ୍ୱାସୀ, ତେଣୁ ସେମାନଙ୍କୁ ସମସ୍ତେ ଠକିଥାନ୍ତି। ସୋ 7 ଯେଉଁମାନଙ୍କର, ତାଙ୍କୁ ମୋର ଆଡ଼ଭାଇସ୍, ଆପଣ ଇମୋସନାଲ୍ ହେଇ କେବେ ଠକାମିରେ ପଡ଼ନ୍ତୁ ନାହିଁ। ଆପଣଙ୍କର ଇମୋସନାଲ୍ର ଫାଇଦା ସମସ୍ତେ ନେବେ। ଆପଣ ଗୋଟେ ପ୍ରତିକାର କରନ୍ତୁ। ଆପଣ ସବୁବେଳେ ଏଇ ଡାହାଣ ପଟ କାନରେ ଆପଣ ଗୋଟେ କଣା, କାନଟାକୁ କଣା କରି ସେଥିରେ ଗୋଟେ ସୁନାର ରିଙ୍ଗଟେ ପିନ୍ଧନ୍ତୁ, ଇୟର୍ ରିଙ୍ଗ, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସବୁବେଳେ ଆପଣ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରନ୍ତି, ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ତର୍ଜମା କରନ୍ତୁ, ତାପରେ ତାଙ୍କ ସହିତ ମିଶନ୍ତୁ ବା ତାଙ୍କ ସହିତ କୌଣସି ଡିଲ୍ କରନ୍ତୁ। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ଆପଣଙ୍କୁ ତ କିନ୍ତୁ ସମସ୍ତେ ଠକିବେ, ଯେହେତୁ ଆପଣଙ୍କର ମୂଳାଙ୍କ ଭାଗ୍ୟାଙ୍କ ଯଦି 7 ହେଇଥାଏ। ତ ଏବେ ଚାଲନ୍ତୁ ଜାଣିବା ମୂଳାଙ୍କ ଭାଗ୍ୟାଙ୍କ ଯେଉଁମାନଙ୍କର 8। 8ର ଏନିମି ହେଉଛି 1, 2, 948, 12498। ଯେଉଁମାନଙ୍କର ବ୍ୟକ୍ତିବିଶେଷଙ୍କର ଏ ନମ୍ବର ହେଇଥିବ, ତାଙ୍କଠୁ 8 ବାଲା ସବୁବେଳେ ଦୂରେଇକି ରହିବେ, ତାଙ୍କ ସହିତ ପାର୍ଟନରସିପ୍ ଡିଲ୍ କରିବେ ନାହିଁ। ଆପଣ ବହୁତ ଲେବରିୟସ୍, ବହୁତ ପରିଶ୍ରମ କରି ଜୀବନରେ ଆପଣ ଉଠନ୍ତି ଉପରକୁ, କିନ୍ତୁ ଯଦି ଏଇଭଳି ଲୋକଙ୍କ ସହିତ ଆପଣ ପାର୍ଟନରସିପ୍ କରିବେ, ତାହେଲେ ଆପଣଙ୍କର ଡେଭଲପମେଣ୍ଟ କମିଯିବ, ଆପଣ ବହୁତ କ୍ଷତିରେ ପଡ଼ିବେ। ତ ଆପଣ ସବୁବେଳେ 1, 2, 9, 4, 8 ବାଲାଙ୍କ ଠାରୁ ଦୂରେଇକି ରହିବେ। ଆଉ ଯେଉଁମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ 9, ସେମାନଙ୍କର ଏନିମି ନମ୍ବର ହେଉଛି 64289, 64289। ତେଣୁ 64289 ଯେଉଁମାନଙ୍କର ନମ୍ବର ହେଇଥିବ ଭାଗ୍ୟାଙ୍କ ବା ମୂଳାଙ୍କ, ତାଙ୍କଠାରୁ ଆପଣ ଦୂରେଇ ରହିବେ, ତାଙ୍କ ସହିତ କୌଣସି ପାର୍ଟନରସିପ୍ ଡିଲ୍ କରିବେ ନାହିଁ, ତାଙ୍କୁ କୌଣସି ପ୍ରକାର ବିଶ୍ୱାସ କରିବେ ନାହିଁ, ନହେଲେ ଆପଣ ଠକାମିରେ ପଡ଼ିବେ। ଆଉ ଶେଷରେ ମଧ୍ୟ କହିଦେଉଛି, ଏଇ ଏନିମି ନମ୍ବର ଗୁଡ଼ାକୁ ଆପଣ ସବୁ ଜାଗାରେ କାଉଣ୍ଟ କରିପାରିବେ, ଖାଲି ଯେ ବ୍ୟକ୍ତି ବିଶେଷ ନୁହେଁ। ଆପଣଙ୍କର ମୋବାଇଲ ନମ୍ବର ଠାରୁ ଆରମ୍ଭ କରି, ଆପଣଙ୍କର ଗାଡ଼ି ନମ୍ବର ଠାରୁ ଆରମ୍ଭ କରି, ଆପଣଙ୍କର ପ୍ଲଟ୍ ନମ୍ବର ଠାରୁ ଆରମ୍ଭ କରି ସବୁଥିରେ ଏଇ ନମ୍ବରକୁ ଆପଣ କାଲକୁଲେଟ୍ କରିକି ୟୁଜ୍ କଲେ ଆପଣ ସକ୍ସେସ୍ ହେବେ। ଯଦି ମୂଳାଙ୍କ ଭାଗ୍ୟାଙ୍କ ଆପଣଙ୍କର 2ଟା ନମ୍ବର ଆସୁଥାଏ, ସେ 2ଟା ନମ୍ବର ହିସାବରେ ଆପଣଙ୍କର ଏନିମି ନମ୍ବରକୁ ଆପଣ କାଲକୁଲେଟ୍ କରିବେ ଏବଂ ସବୁ ଜାଗାରେ ୟୁଜ୍ କରିବେ, ଦେଖିବେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ତ ଆଜି ଆମେ ଜାଣିଲେ 1 ଠାରୁ 9ର ଏନିମି ସଂଖ୍ୟା। ଆଗକୁ ପୁଣି ନୂଆ ଟପିକ୍ ନେଇ ମୁଁ ଆସିବି ନେକ୍ସଟ ଏପିସୋଡ଼ରେ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।